Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଯିବା ପ୍ରଥମ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 61। ସେ କହିଛି, ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଧାଡ଼ି କରି ବସାଇଲେ ପ୍ରତ୍ୟେକ ଧାଡ଼ିରେ 5, 10 କିମ୍ବା 16 ଜଣ ଛାତ୍ରଛାତ୍ରୀ ରୁହନ୍ତି। ତେବେ ଶ୍ରେଣୀରେ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ଠିକ୍ ଅଛି। ତାହେଲେ ସିଏ ଯଦି କହିଛି ଆମକୁ ଶ୍ରେଣୀରେ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆମେ 5, 10 ଆଉ 16ର କ'ଣ କରିବା? ଲସାଗୁ ବାହାର କରିବା। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବ। ସେ କହିଛି ଯେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଧାଡ଼ି କରି ବସା ହେଇଛି ଏବଂ ପ୍ରତ୍ୟେକ ଧାଡ଼ିରେ 5, 10 ଆଉ 16 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆଉ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ସେଠି ଅଛନ୍ତି ବୋଲି ସିଏ ଆମକୁ କ୍ୱେଶ୍ଚନ୍ କରିଛି। ତାହେଲେ ଆମେ କ'ଣ କରିବା? 5, 10 ଆଉ 16ର ଲସାଗୁ ନେଇଯିବା। 5, 10 ଆଉ 16 ତାର ଲସାଗୁ ନେବା। ପ୍ରଥମେ ଆମେ କେତେ 5ରେ କାଟିଦେବା। 5 ଦୁଣେ 10, 5 କେ 5, 5 ଦୁଣେ 10। ଠିକ୍ ଅଛି। ଆଉ ଏଇଟା 16 ଅଛି, 16କୁ 16 ଆମେ ଓହ୍ଲେଇଦେବା। ତାପରେ କେତେ ଦେଖ, ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 16। ତାହେଲେ ଆମେ 2ରେ କାଟିବା। 1କୁ ତଳକୁ ଓହ୍ଲେଇ ଦିଅ, 2 କେ 2, 2 ଅଷ୍ଟା 16। ତାହେଲେ ଲସାଗୁ କେତେ ହେଇଗଲା? ଲସାଗୁ ଇକ୍ୱାଲ୍ ଟୁ 5 ଗୁଣନ 2 ଗୁଣନ 8, 10, 5 ଦୁଣେ 10 ଗୁଣନ 8, 10 ଅଷ୍ଟା 80। ଠିକ୍ ଅଛି। ତାହେଲେ ଆମେ ଏଠି ଲେଖିବା ଅତଏବ, ତେବେ ଶ୍ରେଣୀରେ ଅତି କମରେ 80 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି, ଜଣେ ବ୍ୟବସାୟୀ ଟଙ୍କା 800ରେ ଏକ ପ୍ରେସର କୁକର କିଣି କେତେ ଟଙ୍କାରେ ବିକ୍ରି କଲେ ସେ 20% ଲାଭ କରିବେ? ତ ସିଏ କ'ଣ ପଚାରିଲା? ଜଣେ ବ୍ୟବସାୟୀ 800 ଟଙ୍କାରେ ପ୍ରେସର କିଣିଲେ ଏବଂ ତାକୁ 20% ଲାଭ କରିବେ। ତାମାନେ ଆମେ ପ୍ରଥମ ପାଇବା 800 ଟଙ୍କାର 20% କେତେ? ଠିକ୍ ଅଛି। 800ର 20% କେତେ ହେବ? ର ଅର୍ଥ ଗୁଣନ, 20% ବା ଶତକଡ଼ା। 20% ଆମେ ଲେଖିପାରିବା 20 ଡିଭାଇଡେଡ଼ ବାଇ 100। ତାହେଲେ ଏହାକୁ କାଟିଦିଅ, ଶୂନ ଦୁଇଟାକୁ ଶୂନ ଦୁଇଟା କାଟିଦିଅ। 8 ଦୁଣେ 16 ହେଲେ କେତେ ହେଇଗଲା? 160 ଟଙ୍କା। ଠିକ୍ ଅଛି। ତାହେଲେ ଆମେ କ'ଣ ପାଇଲେ? 800 ଟଙ୍କାର 20 ଶତକଡ଼ାଟା ହେଉଛି 160 ଟଙ୍କା। ତାହେଲେ ସେ କେତେ ଟଙ୍କା ବିକ୍ରି କରିବେ? 160 ଟଙ୍କା ଲାଭ କରିବେ। ତାହେଲେ 800 କିଣା ଦାମ ହେଲା 800 ମିଶାଣ 160 ଟଙ୍କା ଇକ୍ୱାଲ୍ କେତେ ହେଇଗଲା? 960 ଟଙ୍କାରେ ସେ ବିକ୍ରି କଲେ 20% ଲାଭ କରିବେ। ଠିକ୍ ଅଛି, 960 ଟଙ୍କା। ତାହେଲେ ଆନ୍ସର୍ ଆମେ ପାଇଲେ 800ର 20 ଶତକଡ଼ାଟା ହେଉଛି 160 ଟଙ୍କା। ତାହେଲେ 20% ଯଦି ଲାଭ କରିବେ ଆଉ କିଣା ଦାମ ଅଛି 800, ତାହେଲେ 800 ମିଶାଣ 160, 960 ଟଙ୍କାରେ ବିକ୍ରି କଲେ ସେ 20% ଲାଭ କରିବେ। ଠିକ୍ ଅଛି, ହେଇଯିବ ଆନ୍ସର୍। ତାହେଲେ 960 ଆନ୍ସର୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସି ହେଇଯିବ 62 ନମ୍ବର ଆନ୍ସର୍। ଠିକ୍। 63 number question. 63 number question କହିଛି, 70ରୁ ବୃହତ୍ତର କେଉଁ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ? ତାହେଲେ ଏଗୁଡ଼ିକ ଆମେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ କେଉଁ ଦୁଇଟି ଯେଉଁ 70ରୁ ବୃହତ୍ତର ଥିବ ଏବଂ କେଉଁ ସଂଖ୍ୟାଟି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଥିବ। ତାହେଲେ ଏହାକୁ ଭଲ ଭାବରେ ଲକ୍ଷ୍ୟ କର, ଏଠି ତୁମେ ଜାଣିପାରିବ। ଏ ଦେଖ, ଏଇଠି ଅଛି 77। 77 ଆମେ ତାର ଗୁଣନୀୟକ ଗୁଡ଼ା କ'ଣ ହେବ? 11 ଗୁଣନ 7 ହେଇପାରିବ ଗୋଟେ। ଠିକ୍ ଅଛି। ତାହେଲେ 11ଟା ଗୋଟେ ମୌଳିକ ସଂଖ୍ୟା ଏବଂ 7ଟା ଗୋଟେ ମଧ୍ୟ ମୌଳିକ ସଂଖ୍ୟା। ତାହେଲେ ଏଗୁଡ଼ିକ ତୁମେ ଦେଖିଲେ ହିଁ କରିପାରିବ। ଠିକ୍ ଅଛି, ତାହେଲେ 63ର ଆନ୍ସର୍ ହେଇଯିବ କେତେ? Option number D. ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି 64 ନମ୍ବର କ୍ୱେଶ୍ଚନ୍, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 57, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 57। ଆମେ ମନେକର କ୍ରମିକ ସଂଖ୍ୟା ତିନିଟା କ'ଣ ନେବା, ଲେଖିବା ଏଠି। ମନେକର ତିନୋଟି କ୍ରମିକ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ଏକ୍ସ, ଆଉ ଗୋଟେ କ'ଣ ହେଇଯିବ ଏକ୍ସ ପ୍ଲସ୍ 1 ହେଇଯିବ। ନେକ୍ସଟ ଆଉ ଗୋଟେ କ'ଣ ହେଇଯିବ ଏକ୍ସ ପ୍ଲସ୍ 2 ଗୋଟେ ହେଇଯିବ। ଠିକ୍ ଅଛି, ତାହେଲେ ସିଏ କହିଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ 57। ଏହାର ଅର୍ଥ କ'ଣ x plus x plus 1 plus x plus 2, ୟାର ଯୋଗଫଳ କେତେ ହେଇଯିବ 57। ତାହେଲେ ଆମେ ଏଟାକୁ ଯୋଗ କରିଦେବା, ଏକ୍ସ ଏଠି ଗୋଟେ ଏକ୍ସ ଅଛି, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ତାହେଲେ 3x plus କେତେ ହେଇଯିବ ଇଏ 1 2 3 ଇକ୍ୱାଲ୍ ଟୁ 57। ତାହେଲେ 3x equal to କେତେ ହେଇଯିବ 57 ମାଇନସ୍ 3, ତାହେଲେ 3x equal to 52, ସରି ଏଇଟା 57 ହେଲେ କେତେ ହେଇଯିବ 54 ହେଇଯିବ। ଠିକ୍ ଅଛି, 54। ତାହେଲେ 3x equal to ଆମେ କେତେ ପାଇଲେ 54 ପାଇଲେ। ତାହେଲେ x equal to କେତେ ହେଇଯିବ 54 ଡିଭାଇଡେଡ଼ ବାଇ 3 ହେଲେ କେତେ ହେଇଯିବ 3 କେ 3 24, 3 ଅଷ୍ଟା 24 ଇକ୍ୱାଲ୍ ଟୁ 18 ହେଇଯିବ। 3ରେ କାଟିଦେଲେ 18 ହେଲା, x equal to 18। ତାହେଲେ ସବୁଠାରୁ କ୍ଷୁଦ୍ର ସଂଖ୍ୟାଟି କେତେ ହେଇଯିବ ଏକ୍ସ ହେଇଯିବ। ଏକ୍ସଟା ଆମର କ'ଣ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 18 ପାଇଗଲେ, ତାହେଲେ ଆନ୍ସର୍ ହେଇଯିବ 18। ଅପସନ୍ ନମ୍ବର ଏରେ ଅଛି ଦେଖ 18। ଠିକ୍ ଅଛି, 64ର ଆନ୍ସର୍ ହେଇଯିବ 18। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି ଦୁଇଟି ସଂଖ୍ୟାର ଅନୁପାତ 3:7 ଏବଂ ସେମାନଙ୍କର ଅନ୍ତର 96, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଠିକ୍ ଅଛି, ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଲା 3:7 ବା 3:7 ଏବଂ ସେମାନଙ୍କର ଅନ୍ତର ବା ଫେଡ଼ାଣ ଫଳ ଦେଇଛି 96, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆମେ ନେଇଯିବା ମନେକର ସଂଖ୍ୟା ଦୁଇଟି ହେଲା 3x ଓ 7x। ଠିକ୍ ଅଛି, ସେମାନଙ୍କର ଅନ୍ତର ମାନେ ଆମର 3x ଆଉ 7x ମଧ୍ୟରୁ 7x ବଡ଼ ରହିବ, ତେଣୁ 7x minus 3x equal କେତେ ଅଛି 96। ଏଇଟା ଆମକୁ ସିଏ ଦେଇଛି ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ 7x minus 3x equal to 96। ତାହେଲେ 7x ରୁ 3x ଗଲେ କେତେ ହେଇଯିବ 4x equal to କେତେ 96। x equal to କେତେ ହେଇଯିବ 96 ଡିଭାଇଡେଡ଼ ବାଇ 4 ହେଲେ ୟାକୁ କାଟିଦିଅ, 4 ଦୁଣେ 8, ତାପରେ 4 ଚଉ 16 24, x equal to କେତେ 24। ତାହେଲେ ସଂଖ୍ୟା ଦୁଇଟି କେତେ ଅଛି 3x ଆଉ 7x, ତାହେଲେ 24 ଇଣ୍ଟୁ 3 ହେଇଯାଉଛି। ସିଏ କହିଛି କ'ଣ ତେବେ ବୃହତ୍ତମ ସଂଖ୍ୟାଟି କେତେ? ସରି, ବୃହତ୍ତମ ସଂଖ୍ୟା ହେଲେ ଆମେ କ'ଣ କରିବା 7x ବାହାର କରିବା, 24 ଗୁଣନ 7 ଇଏ ହେଇଯିବ ବୃହତ୍ତମ ସଂଖ୍ୟା। ଠିକ୍ ଅଛି, ତାହେଲେ 24 ଗୁଣନ 7କୁ ଗୁଣିଦେଲେ 24 ସତା 168 ଇକ୍ୱାଲ୍ ଟୁ 168 ହେଇଯିବ ଆନ୍ସର୍। ଠିକ୍ ଅଛି, ଏଇଟା କ'ଣ ହେଲା ଆମର ବୃହତ୍ତମ ସଂଖ୍ୟା ବା 7x। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼? ସଂଖ୍ୟା ଗୁଡ଼ିକ କ'ଣ ଦେଇଛି? ଗୋଟେ ଦେଇଛି 59,032 ଦେଇଛି, ଆଉ ଗୋଟେ ଦେଇଛି 59,302, ଆଉ ଗୋଟେ ଦେଇଛି 53,209, 53,203 9 ସବୁଠୁ ସାନ ହେଇଗଲା, ଏଇଟା କଟିଯିବ। ତାପରେ ଦେଇଛି 59,320। ଦେଖ, ଏଠି ଅଛି 59,032 ଅଛି, ଏଠି 59,302 ଅଛି, ଆଉ 59,320 ଅଛି। ତାହେଲେ କେଉଁଟା ସବୁଠୁ ବଡ଼? ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 59,320। ବା ଏଇଟା କେଉଁଠି କେଉଁ ଅପସନ୍ ଅଛି ଦେଖିବା। 59,320 ଅଛି ଅପସନ୍ ନମ୍ବର ଏରେ। ଠିକ୍ ଅଛି, ତାହେଲେ 66ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା ନେକ୍ସଟ କ୍ୱେଶ୍ଚନକୁ, 67 ନମ୍ବର କ୍ୱେଶ୍ଚନ୍। ଏଠି ଗୋଟେ ଗୋଟେ ସଂଖ୍ୟା ଗୁଡ଼ିକ ଧାଡ଼ି ଦେଇଛି, ସେ ଧାଡ଼ିରେ ଗୋଟେ କ'ଣ କ୍ରମରେ ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, 17 ଅଛି, ତାପରେ 34 ଅଛି, ତାପରେ 51 ଅଛି। 17ରେ ଆମେ 17 ଦୁଣେ 34, 17 ତିରି 51। ଏଇଠି ପ୍ରଥମ ଆସିଲା 2, ତାପରେ ଆସିଲା 3, ତାପରେ ଆସିବ ବୋଧେ କ'ଣ 4। 17 ଚଉ, 17 ଚଉ ଅଛି 68, ତାହେଲେ ଆସିଗଲାଣି 68 ଗୋଟେ। ତାପରେ ଏଠି ଆମେ କ'ଣ କରିବା? 2 ଗୁଣିବା। ତ ଏଇଟା ଟିକେ 65 ହେବା କଥା, 68 ଭୁଲରେ ରହିଯାଇଛି। ଦେଖ କାହିଁକି ଏଇଟା ଦେଖ, ଯଦି ଆମେ 65ରେ 2 ଗୁଣୁଛନ୍ତି ତାହେଲେ 130 ହେଇଯାଉଛି, ଆଉ 65ରେ 3 ଯଦି ଗଣୁଛନ୍ତି ଆମେ 204 ହେଇଯାଉଛି। ସେଭଳି ଭାବରେ 85ରେ 2 ଗୁଣିଲେ ଆମର ଆସିଯିବ 170, ଆଉ 85ରେ ଯଦି ଆମେ 3 ଗୁଣିବା 255। ତାହେଲେ 85ରେ 4 ଗୁଣିବା ନେକ୍ସଟ ବାହାରିବ, ଏଠି 68ରେ 4 ଗୁଣିଲେ ଯାହା ବାହାରିବ ସେଇଟା ଆନ୍ସର୍। ଏଇଟା ତ ଆମେ ଜାଣିଛନ୍ତି, 17ରେ 4 ଗୁଣିଲେ ଆସିଗଲା 17 ଚଉ 68। ତାପରେ ଆମେ ଦେଖିବା 68ରେ 4 ଗୁଣିକି, 68 ଗୁଣନ 4, 4 ଅଷ୍ଟା 32ରୁ 2 ରଖିଲା 3, 424, 25 26 27, ତାହେଲେ ଆମେ ପାଇଗଲେ 272। ଠିକ୍ ଅଛି, ତାପରେ ଯିବା 85ରେ 4 ଗୁଣିକି ଦେଖିବା। 85 ଗୁଣନ 4, 4 ପଞ୍ଚା 20ରୁ 0 ରଖିଲା 2, 4 ଅଷ୍ଟା 32, 33 34, 340। ତାହେଲେ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଧାଡ଼ି ଅପସନ୍ ଆସିଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, 67ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 68 ନମ୍ବର କ୍ୱେଶ୍ଚନ୍। ଜଣେ ଚାଷୀ ବ୍ୟାଙ୍କରୁ 3 ବର୍ଷ ପାଇଁ ବାର୍ଷିକ 12 ଶତକଡ଼ା ହାରରେ 8000 ଟଙ୍କା ଋଣ ଆଣିଲେ, ତାଙ୍କୁ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତାହେଲେ ସିଏ ଆମକୁ କ'ଣ କ'ଣ ଦେଲା ନା, ଜଣେ ଚାଷୀ ବ୍ୟାଙ୍କରୁ 3 ବର୍ଷ ପାଇଁ ବାର୍ଷିକ 12 ଶତକଡ଼ା ହାରରେ 8000 ଟଙ୍କା ଆଣିଛନ୍ତି। ତାହେଲେ ସମୟ ପ୍ରଥମ ଦେଲା 3 ବର୍ଷ, ମାନେ ସମୟ ଆମେ ପାଇଗଲେ, ସମୟ ଏକଲ କେତେ? 3 ବର୍ଷ। ତାପରେ 12 ଶତକଡ଼ା ହାର, ତାହେଲେ ସୁଧର ହାର କେତେ ହେଇଯିବ? ସୁଧର ହାର ଇକ୍ୱାଲ୍ ଟୁ କେତେ? 12 ଶତକଡ଼ା। ତାପରେ 18 କେତେ? 8000 ଟଙ୍କା ଋଣ ଆଣିଛନ୍ତି, 8000 ଟଙ୍କା ମାନେ କ'ଣ? ମୂଳଧନ। ମୂଳଧନ କେତେ ହେଇଯିବ? 8000 ଟଙ୍କା। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? ମୂଳଧନ ପାଇଲେ, ସୁଧର ହାର ପାଇଲେ, ସମୟ ପାଇଲେ। ତାହେଲେ ଆମକୁ ସୁଧ କେତେ ବାହାର କରିବା ପାଇଁ ପଡ଼ିବ। ତାପରେ ଆମେ ଯାଇକି ବ୍ୟାଙ୍କକୁ ସୁଧ ସହିତ ତାର ପଇସା ଫେରାଇବା ପାଇଁ ପଡ଼ିବ। ତାହେଲେ ସୁଧର ଫର୍ମୁଲା କ'ଣ? ସୁଧ ଇକ୍ୱାଲ୍ ଟୁ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ କେତେ? 100। ଠିକ୍ ଅଛି, ତାହେଲେ ଆମେ ଏହାକୁ ଯଦି ପକାଇଦେବା, ସୁଧଟା କେତେ ଆସିବ? ସୁଧ ଇକ୍ୱାଲ୍ ଟୁ ମୂଳଧନ କେତେ? 8000 ପକାଇ ଦିଅ, ଗୁଣନ ସମୟ କେତେ? 3 ବର୍ଷ, ଗୁଣନ ସୁଧର ହାର ହେଉଛି 12 ଡିଭାଇଡେଡ଼ ବାଇ 100। ତାହେଲେ 100ରୁ ଦୁଇଟା ଶୂନ କାଟିଦିଅ, ଇଏ ଦୁଇଟା ଶୂନ କାଟିଦିଅ, ତାହେଲେ ରହିଲା କେତେ? 80 ଗୁଣନ 3 ଗୁଣନ 12। ଠିକ୍ ଅଛି, ତାହେଲେ କେତେ ହେଇଯିବ ଆନ୍ସର୍? 8 3 24, 240, 12 24, 224, ସରି, 8 3 24, 240 ଗୁଣନ କେତେ ହେଇଯିବ? 12 ହେଇଯିବ। 2 0 0, 2 4 8, 2 ଦୁଣେ 4, 0 4 2, 0 8 8 2। ଠିକ୍ ଅଛି, 2880 ଇଏ ହେଇଯିବ ଆନ୍ସର୍, ମୂଳ ସରି ସୁଧ। ଠିକ୍ ଅଛି, ତାହେଲେ ବ୍ୟାଙ୍କରୁ କେତେ ଟଙ୍କା ସେ ଫେରାଇବା ପାଇଁ ପଡ଼ିବ ନା 8000 ମିଶାଣ 2880, 2880। ଠିକ୍ ଅଛି, ଇକ୍ୱାଲ୍ କେତେ ହେଇଯିବ? 10,880 ଟଙ୍କା ଟୋଟାଲ୍ ଆମକୁ ବ୍ୟାଙ୍କକୁ ଫେରାଇବା ପାଇଁ ପଡ଼ିବ। ତାହେଲେ ଇଏ ହେଇଯିବ ଆନ୍ସର୍। କେବଳ ସୁଧ ବାହାର କରିକି ତୁମେ ଛାଡ଼ିବ ନାହିଁ, କିନ୍ତୁ ତାକୁ କ'ଣ କରିବା, ବ୍ୟାଙ୍କକୁ ଯେତେବେଳେ ଆମେ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବା ପାଇଁ ପଡ଼ିବ ଏଇ କ୍ୱେଶ୍ଚନ୍ ଥିବ, ତାହେଲେ ଆମେ ମୂଳଧନରେ ପୁଣି କ'ଣ କରିବା, ସୁଧକୁ ଆଡ଼୍ କରିକି ବ୍ୟାଙ୍କକୁ ଫେରାଇବା। ତେବେ ଲେଖିଦେବା, ଅତଏବ ବ୍ୟାଙ୍କକୁ 10,880 ଟଙ୍କା ଫେରାଇବା ପାଇଁ ପଡ଼ିବ। ଅପସନ୍ ସି ହେଇଯିବ 68 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 13 ଡିଭାଇଡେଡ଼ ବାଇ 100ର ଦଶମିକର ସମତୁଲ୍ୟ କେଉଁଟି? ତାହେଲେ ଇଏ ସବୁଠୁ ସହଜ କ୍ୱେଶ୍ଚନ୍। ଦେଖ, 13 ଡିଭାଇଡେଡ଼ ବାଇ ଯଦି 100 ଦେଇଛି, ତାକୁ ଦଶମିକ ସଂଖ୍ୟା ଆମେ କେମିତି କରନ୍ତି? 13 ଡିଭାଇଡେଡ଼ ବାଇ 100, ତ ହରରେ ଯଦି ଆମେ ଏକରେ ଯେତେଟା ଶୂନ ଥିବ, ଲବରେ ଡାହାଣ ପଟୁ ସେତେଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ବସାଇଦେବା। ତାହେଲେ ଏଇଟା କେତେ ଦଶମିକ ହେଇଯିବ? ହରରେ ଦୁଇଟି ଶୂନ ଅଛି, ତେଣୁ ଏଥିରେ 1 ଆଉ 2, ତାହେଲେ ଆମର 0.13 ହେଇଯିବ ଆନ୍ସର୍। 0.13 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏର ଅଛି। ତାହେଲେ 69 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଇଛି 1.10 plus 1.110 plus 1.1110 plus 0.1111। ଠିକ୍ ଅଛି, ତାହେଲେ ୟାକୁ ଯଦି ଆମେ ଯୋଗ କରିଦେବା, ଦେଖ ଏପଟୁ ସଂଖ୍ୟାଟି ପ୍ରଥମ ନେବା 0.1111, ତାପରେ 1.1110, ତାପରେ 1.110, ତାପରେ 1.10। ଠିକ୍ ଅଛି, ତାହେଲେ ଏଠି ଆସିଯିବ 1, ଇଏ 1, ଇଏ ଆସିଗଲା 3, ଇଏ ଆସିଯିବ 4, ଦଶମିକ ପଡ଼ିଯିବ 111, କେତେ ହେଇଯିବ? 3, 3 ଦଶମିକ, ଏଇଟା କେତେ ହେଲା? 3.4311, 3.4311 କେଉଁଠି ଅଛି ଦେଖ, ହଁ ସରି, ଏଇଟା ହେଇଯିବ 112 ହେଇଯିବ, ଏଇଟା 4321। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, 3.4321। ତେବେ ୟାକୁ ତୁମେ ଭଲ ଭାବରେ ଯୋଗ କରିବ, ନହେଲେ ଭୁଲ ହେଇଯିବାର ସମ୍ଭାବନା ମଧ୍ୟ ରହୁଛି, କାରଣ ଦଶାଂଶ ତଳେ ଦଶାଂଶ, ଶତାଂଶ ତଳେ ଶତାଂଶ, ଏଇ ଟାଇପ୍ରେ ଭଲ ଭାବରେ ତାକୁ ଯୋଗ କଲେ ହିଁ ତୁମେ ତାର ଆନ୍ସର୍ ସଠିକ୍ ପାଇପାରିବ। ତାହେଲେ 70 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 3.4321। ଯିବା ନେକ୍ସଟ କ୍ୱେଶ୍ଚନକୁ। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।